ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ପୂଜା। ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ନେଇ ସରଗରମ ରାଜନୀତି। ଦୀର୍ଘ ସମୟ ଧରି ଅନାସ୍ଥା ପ୍ରସ୍ତାବ ନେଇ ଚାଲିଥିଲା ଆଲୋଚନା। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ସରକାର ଓ ବିରୋଧୀ ଦଳ ସଦସ୍ୟ। ସେପଟେ ଆମେରିକା ରାଷ୍ଟ୍ରପତି ଓ ରୁଷ ରାଷ୍ଟ୍ରପତିଙ୍କ ମଧ୍ୟରେ ହେଲସିଙ୍କିଠାରେ ହୋଇଥିବା ଆଲୋଚନାକୁ ନେଇ ଲାଗି ରହିଛି ରହସ୍ୟ। ଆଲୋଚନାର 5 ଦିନ ପରେ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ କ'ଣ ହୋଇଥିଲା ଆଲୋଚନା, ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ କେଉଁ ପ୍ରସଙ୍ଗ ସ୍ଥାନ ପାଇଥିଲା, ତାହା ଏବେ ରହସ୍ୟ ଘେରରେ। ତେଣୁ ଏବେ ଟ୍ରମ୍ପ ଓ ପୁତିନଙ୍କ ଆଲୋଚନାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏବଂ ଶେଷରେ ଦେଖିବା ଫ୍ରାଇଡେରେ କେଉଁ ଫିଲ୍ମ ଆସିଛି ପରଦାକୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଅନାସ୍ଥା ପ୍ରସ୍ତାବକୁ ନେଇ ତର୍କ ବିତର୍କ, ଆରୋପ ପ୍ରତ୍ୟାରୋପ। ସଂସଦରେ 2019 ଯୁଦ୍ଧର ଟ୍ରାଏଲ୍। ଏନ୍ଡିଏ ସରକାର ବିରୋଧରେ ଟିଡିପି ପକ୍ଷରୁ ଆଗତ ଅନାସ୍ଥା ପ୍ରସ୍ତାବକୁ ନେଇ ଲୋକସଭାରେ ଶୁକ୍ରବାର ଦିନ ତମାମ ହୋଇଥିଲା ଆଲୋଚନା। ବିମୁଦ୍ରାକରଣ, ରୋଜଗାର, କଳାଧନ ଭଳି ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲା କଂଗ୍ରେସ। ସେପଟେ ଓଡ଼ିଶା କେନ୍ଦ୍ର ଅବହେଳାର ଶିକାର ହେଉଛି ବୋଲି କହି ବିଜେଡି କକ୍ଷତ୍ୟାଗ କରିଥିଲା।
ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବକୁ ନେଇ ଲୋକସଭାରେ ଶୁକ୍ରବାର ଦିନ ତମାମ ହୋଇଥିଲା ଆଲୋଚନା।
Jaydev Galla ji.
Telugu Desam party TDP ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଆଗତ କରି ଲୋକସଭାରେ ବିତର୍କ ଆରମ୍ଭ କରିଥିଲେ ଦଳର ସାଂସଦ ଜୟଦେବ ଗାଲା। ଏନ୍ଡିଏ ସରକାରକୁ କରିଥିଲେ ତୀବ୍ର ଭର୍ତ୍ସନା। କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ସରକାର ହେଉଛି ଫମ୍ପା ପ୍ରତିଶ୍ରୁତିର ସରକାର। ଆନ୍ଧ୍ର ବିଭାଜନ ହୋଇ ତେଲେଙ୍ଗାନା ରାଜ୍ୟ ଗଠନ ପରେ ଆନ୍ଧ୍ର ଅବହେଳାର ଶିକାର ହୋଇଛି। କେନ୍ଦ୍ରରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳୁନଥିବା କହି ସମାଲୋଚନା କରିଥିଲେ ଜୟଦେବ। ନିରପେକ୍ଷତା ଓ ବିଶ୍ୱାସର ଅଭାବ ଯୋଗୁଁ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିବା ସେ କହିଥିଲେ।
Through his press conference on 7th March 2018, announced that no SCS would be given to AP, madam. The finance minister said if the demand for SCS of AP is exceeded, other states such as Bihar and Orissa will also demand it, madam. Madam, it is baseless, frivolous, and a trivial argument, madam. And I have no hesitation to say that the finance minister should know the fundamental difference between the two. How can we function as a nation if we can't take the word of our Prime Minister, given in Parliament, to be respected and fulfilled?
प्रधानमंत्री के शब्द का मतलब होना चाहिए और यही सवाल पूरा हिंदुस्तान आज पूछ रहा है।
ଟିଡିପି ପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦେଇଥିଲେ ଅଭିଭାଷଣ। ଆସୁ ଆସୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଡ଼ା ସମାଲୋଚନା କରିଥିଲେ। ବର୍ଷିଥିଲେ କେନ୍ଦ୍ର ସରକାରଙ୍କ ଉପରେ। ରୋଜଗାର, କଳାଧନ, ବେକାରୀ ସମସ୍ୟା ଭଳି ଅନେକ ପ୍ରସଙ୍ଗରେ ମୋଦିଙ୍କୁ କଟାକ୍ଷ କରିବା ସହ ବିମୁଦ୍ରାକରଣ ନୀତିକୁ ନେଇ ମଧ୍ୟ ଗର୍ଜିଥିଲେ କଂଗ୍ରେସ ଅଧ୍ୟକ୍ଷ। କୃଷକ ଓ ଗରିବଙ୍କ କଥା ସରକାରଙ୍କ ପାଖରେ ପହଞ୍ଚି ପାରୁନି। ପ୍ରଧାନମନ୍ତ୍ରୀ କେବଳ ସୁଟବୁଟ୍ରେ ଥିବା ବ୍ୟବସାୟୀଙ୍କ ସହ ଆଲୋଚନା କରୁଛନ୍ତି ବୋଲି କହିଥିଲେ ରାହୁଲ। ରାଫେଲ ବିମାନକୁ ନେଇ ମଧ୍ୟ ସରକାରଙ୍କୁ ଘେରିଥିଲେ। ରାଫେଲକୁ ନେଇ ହିନ୍ଦୁସ୍ତାନ ଏରୋନେଟିକ୍ସ ସହ କାହିଁକି ଚୁକ୍ତି କରାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ ରାହୁଲ।
जुमला स्ट्राइक नंबर 1, 15 लाख रुपए हर बैंक अकाउंट में। और हर भाषण में प्रधानमंत्री जी ने कहा था कि 2 करोड़ युवाओं को मैं हर साल रोजगार दूंगा और सच्चाई है कि सिर्फ 4 लाख युवाओं को रोजगार मिला है।
As per the Article 10 of the Intergovernmental Agreement between Government of India and Government of France on the purchase of Rafale aircraft, the protection of the classified information and materials exchanged under the IGA shall be governed by the provisions of Security Agreement signed on 25th January 2008 with the signature of the then Honorable Raksha Mantri Shri A.K. Antony.
केवल किसान और व्यापारी और नौजवान, तीन को सुविधा दे दे, संपन्न हो जाएगा, मजबूत हो जाएगा। किसान की पैदावार की लागत है, उसका आपकी कहा तो हम देंगे जोड़ा। किसान सारे, मैं इसलिए कह रहा हूँ, सारे धंधे व्यापार के जितने भी समय मुनाफा और किसान को घाटा।
एक भी ऐसी राजनीतिक पार्टी नहीं है जो हमारे सामने बैठे हैं, उनके पास भी वह संख्या बल नहीं है, वह सीधे अपने दमखम के आधार पर आज हमारी पार्टी के विरुद्ध अविश्वास प्रस्ताव ला सकें। इसलिए कई राजनीतिक पार्टियों को मिलकर भारतीय जनता पार्टी के विरुद्ध अविश्वास प्रस्ताव लाना पड़ा।
ଗୋଟିଏ ପରେ ଗୋଟିଏ ଦଳ ଆଲୋଚନାରେ ଭାଗ ନେଇଥିବା ବେଳେ ବିଜେଡି କିନ୍ତୁ କକ୍ଷତ୍ୟାଗ କରିଥିଲା। ବିତର୍କ ଆରମ୍ଭ ହେଉ ହେଉ କକ୍ଷତ୍ୟାଗ କରିଥିଲା ଦଳ। ଓଡ଼ିଶା କେନ୍ଦ୍ର ଅବହେଳାର ଶିକାର ହୋଇଛି। ପ୍ରଥମେ ୟୁପିଏ ସରକାରରେ 10 ବର୍ଷ ଏବଂ ଏବେ ଏନ୍ଡିଏ ସରକାରରେ 4 ବର୍ଷ, ଏମିତି ଗତ 14 ବର୍ଷ ଧରି ଓଡ଼ିଶା କେନ୍ଦ୍ର ଅବହେଳାର ଶିକାର ହୋଇଆସୁଛି ବୋଲି କହିଥିଲେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ।
Biju Janata Dal during last 14 years have witnessed that UPA government rule of 10 years and 4 years of NDA has done injustice to the people of Odisha. This discussion will not be any way fruitful for the people of Odisha. Therefore, we are walking out, we are not participating in this discussion.
ସେପଟେ ଅନାସ୍ଥା ଆଲୋଚନା ବେଳେ ବିଜେଡିର କକ୍ଷତ୍ୟାଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି, ବିଜେଡି ସମଦୂରତା କଥା କହୁଛି, କିନ୍ତୁ ଭିତରେ ସମର୍ଥନ କରୁଛି। ଲୋକଙ୍କୁ ଠକିବା ପାଇଁ ସମଦୂରତା କେବଳ ସ୍ଲୋଗାନ ବୋଲି ଟ୍ୱିଟ୍ କରିଛନ୍ତି ନିରଞ୍ଜନ। ସେହିପରି ବିଜେପି କହିଛି, ଆଲୋଚନାରେ ଭାଗ ନ ନେବା ବିଜେଡିର ଦୋମୁହାଁ ନୀତିକୁ ପଦାରେ ପକାଇଛି। ଯଦି ଓଡ଼ିଶା କେନ୍ଦ୍ର ଅବହେଳାର ଶିକାର ହେଉଛି, ତେବେ ପ୍ରକୃତ ଫୋରମରେ କହିବା କଥା ବୋଲି କହିଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି।
ଇଏ ବିଜୁ ଜନତା ଦଳର ଦୋମୁହାଁ ନୀତି ଧରାପଡ଼ୁଛି। ରାଜ୍ୟରେ କଂଗ୍ରେସକୁ ଆଶାବାଡ଼ି କରି ଚାଲୁଛନ୍ତି, ଆଉ ଏଠି ବିଜୁ ଜନତା ଦଳର ପ୍ରବକ୍ତାମାନେ କେନ୍ଦ୍ର ଉପରେ ଅବହେଳାର ପ୍ରଶ୍ନ ଉଠାଇ ବର୍ଷୁଛନ୍ତି। ମୁଖ୍ୟମନ୍ତ୍ରୀ ଚିଠି ପରେ ଚିଠି ଲେଖୁଛନ୍ତି, କିନ୍ତୁ ଯେଉଁଠି ପ୍ରପର ଫୋରମ୍ ଦେଶର ଲୋକସଭାରେ ଆଜି ସମୟ ମିଳିଥିଲା ଅନାସ୍ଥା ପ୍ରସ୍ତାବ ଉପରେ ସେ ଆବଷ୍ଟେନ୍ କରିଥାନ୍ତେ, କିନ୍ତୁ ଓଡ଼ିଶାର ଅବହେଳାର ବିଷୟ ତ ଉଠେଇ ପାରିଥାନ୍ତେ।
ସଂସଦରେ ଶୁକ୍ରବାର ଦେଖିବାକୁ ମିଳିଥିଲା ବିରଳ ଦୃଶ୍ୟ। କୋଳାକୋଳି ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ରାହୁଲ ନିଜ ବକ୍ତବ୍ୟ ବେଳେ ମୋଦି ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଥିବା ବେଳେ ଭାଷଣ ଶେଷରେ ମୋଦିଙ୍କୁ ଆଲିଙ୍ଗନ କରିଥିଲେ।
ଲୋକସଭାରେ ଅନାସ୍ଥା ଆଲୋଚନା ବେଳେ ଦେଖିବାକୁ ମିଳିଥିଲା ବିରଳ ଦୃଶ୍ୟ। କୋଳାକୋଳି ହେଲେ ମୋଦି ଓ ରାହୁଲ।
आपके अंदर मेरे लिए नफरत है, आपके अंदर मेरे लिए गुस्सा है।
ନିଜ ବକ୍ତବ୍ୟ ରଖିବା ବେଳେ ମୋଦିଙ୍କ ବିରୋଧରେ ମନଇଚ୍ଛା ବର୍ଷିଥିଲେ ରାହୁଲ। ଏ ସରକାରକୁ ଜୁମଲା ସରକାର କହିବା ସହ ବିଭିନ୍ନ ପ୍ରସଙ୍ଗରେ ବିଷୋଦ୍ଗାର କରିଥିଲେ। କିନ୍ତୁ ଭାଷଣ ଶେଷ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆସନ ପାଖକୁ ଯାଇ କୁଣ୍ଢେଇ ଆଲିଙ୍ଗନ କରିଥିଲେ କଂଗ୍ରେସ ଅଧ୍ୟକ୍ଷ।
धन्यवाद, नमस्कार।
No, this is not, no, this is not necessary. No. Nirmala ji.
ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରାହୁଲଙ୍କୁ କୋଳେଇ ନେଇଥିଲେ। ସଂସଦ ଭିତରେ ମୋଦି ଓ ରାହୁଲ କୋଳାକୋଳି ହେବାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ସଂସଦରେ ଏ ଦୃଶ୍ୟ ଦେଖି ଉଭୟ ଶାସକ ଓ ବିରୋଧୀ ସଦସ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସଂସଦରେ କୋଳାକୋଳି ହେବା ଦୃଶ୍ୟ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି।
आपके लिए मैं पप्पू हूं।
ଆପଣ ମୋତେ ପପୁ କହିପାରନ୍ତି, ଗାଳି ବି ଦେଇପାରନ୍ତି, କିନ୍ତୁ ଆପଣଙ୍କ ପାଇଁ ମୋ ମନରେ ଟିକେ ବି ରାଗ ନାହିଁ ବୋଲି କହିଥିଲେ ରାହୁଲ। ଏ ଦେଶକୁ କଂଗ୍ରେସ ଗଢ଼ିଛି, ଆପଣ ଏହା ଭୁଲିଯିବା ଉଚିତ ନୁହେଁ। ଆପଣ ସମସ୍ତଙ୍କୁ ମୁଁ କଂଗ୍ରେସ କରାଇବି ବୋଲି କହି ପ୍ରଧାନମନ୍ତ୍ରୀଙ୍କୁ କୋଳେଇ ଧରିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
आपके अंदर मेरे लिए गुस्सा है, आपके लिए मैं पप्पू हूं, आपके लिए मैं अलग अलग गाली दे सकते हो, मगर मेरे अंदर आपके खिलाफ इतना सा भी गुस्सा, इतना सा भी क्रोध, इतनी सी भी नफरत नहीं है। मैं कांग्रेस हूं और ये सब कांग्रेस हैं और कांग्रेस ने और इस भावना ने इस देश को बनाया है। इस बात को आप कभी मत भूलिए। और ये भावना आप सबके अंदर है और इस भावना को मैं आप सबके अंदर से निकालूंगा। एक एक करके मैं आपके अंदर जो प्यार है उसको निकालूंगा और आप सबको कांग्रेस में बदलूंगा।
ସେପଟେ ଆଜିର ଦିନକୁ ସଂସଦୀୟ ଗଣତନ୍ତ୍ର ଇତିହାସରେ ଅତି ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। Bureau report, OTV.
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ହେଲସିଙ୍କିରେ ହୋଇଥିବା ସାକ୍ଷାତ ଆଲୋଚନାର ବିଷୟବସ୍ତୁକୁ ନେଇ ଲାଗି ରହିଛି ସସ୍ପେନ୍ସ। ଗତ ଜୁଲାଇ 16ରେ ଫିନଲାଣ୍ଡର ରାଜଧାନୀ ହେଲସିଙ୍କିରେ ରାଷ୍ଟ୍ରପତି ଭବନରେ ବିଶ୍ୱର ଦୁଇ ଶକ୍ତିଶାଳୀ ନେତା କେଉଁ ସବୁ ବିଷୟରେ ଆଲୋଚନା କରିଥିଲେ, କେଉଁ ସବୁ ପ୍ରସଙ୍ଗ ଦୁଇ ନେତାଙ୍କ ଆଲୋଚନାରେ ସ୍ଥାନ ପାଇଥିଲା, ଆଉ କେଉଁ ବିଷୟ ଉପରେ ସହମତି ହୋଇଥିଲା ଅବା ଠୋସ୍ ନିଷ୍ପତ୍ତି ନିଆଯାଇଥିଲା, ତାକୁ ନେଇ ଏବେ ବି ଲାଗି ରହିଛି କଳ୍ପନା ଜଳ୍ପନା। ହେଲେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ମିଟିଂରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ସାମ୍ନାକୁ ଆସିନାହିଁ କି ସ୍ପଷ୍ଟ ହେଉନି ସାକ୍ଷାତ ଆଲୋଚନାର ଫଳାଫଳ। ଦେଖିବା କାହିଁକି ରହସ୍ୟ ଘେରରେ ରହିଛି ଟ୍ରମ୍ପ ଓ ପୁତିନଙ୍କର ଏହି ଐତିହାସିକ ସାକ୍ଷାତ।
ଫିନଲାଣ୍ଡର ହେଲସିଙ୍କିରେ ଅନୁଷ୍ଠିତ ଶିଖର ବୈଠକର 5 ଦିନ ପରେ ମଧ୍ୟ ସ୍ପଷ୍ଟ ହୋଇପାରୁନି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ପ୍ରକୃତରେ କ'ଣ ହୋଇଥିଲା ଆଲୋଚନା, ତାକୁ ନେଇ ଏବେ ମଧ୍ୟ ଜାରି ରହିଛି ସସ୍ପେନ୍ସ। ହେଲସିଙ୍କିର ରାଷ୍ଟ୍ରପତି ଭବନର ଗୋଥିକ୍ ହଲ୍ରେ କେଉଁ ସବୁ ପ୍ରସଙ୍ଗ ଉପରେ ବିଶ୍ୱର ଏହି ଦୁଇ ଶକ୍ତିଶାଳୀ ନେତା ଆଲୋଚନା କରିଥିଲେ, ତାହା ଏବେ ମଧ୍ୟ ବିଶ୍ୱବାସୀଙ୍କ ପାଇଁ ରହସ୍ୟ ହୋଇ ରହିଛି। ଉଭୟ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ 2.5 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇଥିଲା। ସିରିଆ ପ୍ରସଙ୍ଗଠାରୁ ଆରମ୍ଭ କରି ପରମାଣୁ ନିରସ୍ତ୍ରୀକରଣ ଏବଂ 2016 ଆମେରିକା ନିର୍ବାଚନରେ ରୁଷର ହସ୍ତକ୍ଷେପ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗ ଉପରେ ଚର୍ଚ୍ଚା ହୋଇଛି କି ନାହିଁ, ତାହା ଏବେ ମଧ୍ୟ ସ୍ପଷ୍ଟ ହୋଇପାରିନି। ଏମିତିକି ଆମେରିକାର କର୍ତ୍ତୃପକ୍ଷ ଏହି ଶିଖର ବୈଠକର ମୁଖ୍ୟ ପ୍ରସଙ୍ଗ ଉପରେ କୌଣସି ଠୋସ୍ ତଥ୍ୟ ପ୍ରଦାନ କରିନାହାନ୍ତି। ଫଳରେ ଏହି ପ୍ରସଙ୍ଗ ଏବେ ସମସ୍ତଙ୍କ ପାଇଁ ରହସ୍ୟମୟ ହୋଇ ରହିଛି। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର କୌଣସି ରେକର୍ଡିଂ ନଥିବା କଥା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ରୁଷ ମଧ୍ୟ ଟ୍ରମ୍ପ ପୁତିନଙ୍କ ମଧ୍ୟରେ ହୋଇଥିବା ଏହି ସାକ୍ଷାତକାରର କୌଣସି ରେକର୍ଡିଂ ରଖିଥିବା ସମ୍ପର୍କରେ କିଛି ମଧ୍ୟ ସ୍ପଷ୍ଟ କରିନି। ଏପରିକି ରାଷ୍ଟ୍ରପତି ଟ୍ରମ୍ପଙ୍କର ନିଜ ଗୁଇନ୍ଦା ମୁଖ୍ୟଙ୍କ ପାଖରେ ମଧ୍ୟ ଏ ସମ୍ପର୍କରେ କୌଣସି ତଥ୍ୟ ନାହିଁ। ତେବେ ରୁଷ ସଂସଦ ପକ୍ଷରୁ ଦାବି କରାଯାଉଛି ଯେ ଶିଖର ବୈଠକରେ ଦୁଇ ନେତାଙ୍କ ମଧ୍ୟରେ ବାଚନିକ ଚୁକ୍ତି ହୋଇଛି। ସେପଟେ ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟର ପ୍ରବକ୍ତା ହିଦର ନୱର୍ଟ ଦୁଇ ଦେଶ ମଧ୍ୟରେ କୌଣସି ଚୁକ୍ତି ହୋଇନଥିବା କହିଛନ୍ତି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ହୋଇଥିବା ଆଲୋଚନାକୁ ନେଇ ଥମୁନି ଚର୍ଚ୍ଚା। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କାହିଁକି ବିବୃତ୍ତି ବଦଳାଉଛନ୍ତି? ସେପଟେ ଫିନଲାଣ୍ଡର ହେଲସିଙ୍କିଠାରେ ଅନୁଷ୍ଠିତ ଶିଖର ବୈଠକରେ ଟ୍ରମ୍ପଙ୍କ ବୟାନକୁ ନେଇ ସରଗରମ ଚର୍ଚ୍ଚା ଲାଗି ରହିଛି।
ଜୁଲାଇ 19ରେ ରାଷ୍ଟ୍ରପତି ଟ୍ରମ୍ପ କହିଥିଲେ ଯେ ରାଷ୍ଟ୍ରପତି ପୁଟିନଙ୍କ ସହିତ ୱାଶିଂଟନରେ ହେବାକୁ ଥିବା ଦ୍ୱିତୀୟ ସାକ୍ଷାତକୁ ନେଇ ସେ ବେଶ୍ ଆଶାବାଦୀ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଜନ୍ ବୋଲ୍ଟନଙ୍କ ଜରିଆରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ୱାଶିଂଟନକୁ ଆସିବାକୁ ନିମନ୍ତ୍ରଣ କରିଥିବାର ଜଣାପଡ଼ିଛି। ଘଟଣାକ୍ରମରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିବୃତ୍ତି ବାରମ୍ବାର ବଦଳିବାରେ ଲାଗିଛି। ଜୁଲାଇ 16ରେ ଟ୍ରମ୍ପ କହିଥିଲେ ଯେ 2016 ଯୁକ୍ତରାଷ୍ଟ୍ର ଆମେରିକା ନିର୍ବାଚନରେ ରୁଷର ରାଷ୍ଟ୍ରପତି ପୁଟିନଙ୍କର ସମ୍ପୃକ୍ତି ନଥିଲା। ପରେ ଟ୍ରମ୍ପ ଭୁଲରେ ଏମିତି କହିଥିବା ଗଣମାଧ୍ୟମକୁ କହିଥିଲେ। ହେଲେ ଏବେ 2016 ଆମେରିକା ନିର୍ବାଚନରେ ରାଷ୍ଟ୍ରପତି ପୁଟିନଙ୍କର ଭୂମିକା ନିନ୍ଦନୀୟ ବୋଲି ସମାଲୋଚନା କରିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ରାଷ୍ଟ୍ରପତି ପୁଟିନ ଜାଣି ରଖିବା ଉଚିତ ଯେ ଆମେରିକା ବ୍ୟାପାରରେ ରୁଷର କୌଣସି ପ୍ରକାର ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ। ତେବେ ସୋମବାର ଫିନଲାଣ୍ଡର ହେଲସିଙ୍କିରେ ଅନୁଷ୍ଠିତ ହୋଇଥିବା ଶିଖର ବୈଠକ ପରେ ରାଷ୍ଟ୍ରପତି ଟ୍ରମ୍ପ ଦେଇଥିବା ବିବୃତ୍ତିକୁ ନେଇ ଚର୍ଚ୍ଚା ଲାଗି ରହିଛି। ଗୋଟିଏ ପଟେ ଟ୍ରମ୍ପଙ୍କର ବିବାଦୀୟ ବୟାନକୁ ନେଇ ଆମେରିକା ରାଜନୀତିରେ ହଟଚମଟ ଲାଗି ରହିଛି। ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ସହିତ ରିପବ୍ଲିକାନ ପାର୍ଟିର କିଛି ନେତା ଟ୍ରମ୍ପ ନିଜ ଦେଶର ମାନକୁ ବଜାୟ ରଖିବାରେ ଅସମର୍ଥ ହୋଇଛନ୍ତି ବୋଲି କଟୁ ସମାଲୋଚନା କରିଥିଲେ।
The intelligence agencies reports that Russia is responsible for interfering in our elections by this president is no less than ignorant and woefully disrespectful of the fact that these men and women of the intelligence agencies put their life on the line day in and day out to protect our democracy. And for the leader of our nation to go against their word, to throw them under the bus, if you will, was unconscionable.
The president's behavior has left everyone in the United States scratching their heads. His behavior was so bizarre, so weak, so deleterious to American interests and our national security that millions of Americans are left wondering if Putin indeed has something over the president.
2016 America ନିର୍ବାଚନକୁ ପ୍ରଭାବିତ କରିବାରେ ରୁଷ ରାଷ୍ଟ୍ରପତି ପୁଟିନଙ୍କର ହାତ ଥିବା କଥାକୁ ପ୍ରଥମେ ରାଷ୍ଟ୍ରପତି ଟ୍ରମ୍ପ ଅସ୍ୱୀକାର କରିବାକୁ ନେଇ ଆମେରିକା କଂଗ୍ରେସର କିଛି ସଦସ୍ୟଙ୍କ ମଧ୍ୟରେ ଦେଖାଦେଇଥିଲା ଘୋର ଅସନ୍ତୋଷ। ଆଉ ଏବେ ରୁଷ ରାଷ୍ଟ୍ରପତିଙ୍କ ଭୂମିକାକୁ ନିନ୍ଦା କରିବା ବିବୃତ୍ତିକୁ ନେଇ ଚର୍ଚ୍ଚା ଲାଗି ରହିଛି।
ସେପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କର ପ୍ରଥମ ସାକ୍ଷାତ ସଫଳ ହୋଇଥିବା କହିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଥିସହିତ ପୁଟିନ ଚେତାଇ ଦେଇଛନ୍ତି ଯେ ଟ୍ରମ୍ପଙ୍କର ବିରୋଧୀମାନେ ପରମାଣୁ ନିରସ୍ତ୍ରୀକରଣ ଏବଂ ସିରିଆରେ ଚାଲିଥିବା ଗୃହଯୁଦ୍ଧକୁ ରୋକିବାରେ ବାଧା ସୃଷ୍ଟି କରୁଛନ୍ତି। ପୁଟିନ ଆହୁରି ବି କହିଛନ୍ତି ଯେ ଆମେରିକାର କିଛି ନେତା ହେଲସିଙ୍କି ଶିଖର ବୈଠକର ସଫଳତାକୁ ଭଣ୍ଡୁର କରିବାକୁ ଉଦ୍ୟମ କରୁଛନ୍ତି। ରୁଷର କୂଟନୀତିଜ୍ଞଙ୍କୁ ସମ୍ବୋଧନ କରି ପୁଟିନ କହିଛନ୍ତି ଯେ ଆମେରିକା ଏବଂ ରୁଷ ମଧ୍ୟରେ ଥିବା ଏବେର ସମ୍ପର୍କ ଶୀତଳ ଯୁଦ୍ଧ ସମୟଠାରୁ ମଧ୍ୟ ଖରାପ ଅବସ୍ଥାରେ ଅଛି। ଆଉ ଯଦି ଷ୍ଟ୍ରାଟେଜିକ୍ ଆର୍ମସ ରିଡକ୍ସନ୍ ଟ୍ରିଟି ଷ୍ଟାର୍ଟର କାର୍ଯ୍ୟକାଳକୁ ବୃଦ୍ଧି କରାନଯାଏ, ତେବେ ଦେଢ଼ ବର୍ଷ ମଧ୍ୟରେ ଏହା ଅଚଳ ହୋଇଯିବ ବୋଲି ଜୋର ଦେଇ କହିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଜନ୍ ବୋଲ୍ଟନଙ୍କ ଜରିଆରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ୱାଶିଂଟନକୁ ଆସିବାକୁ ନିମନ୍ତ୍ରଣ କରିବା ଦୁଇ ଦେଶ ମଧ୍ୟରେ ଥିବା ବିବାଦକୁ କେତେ ମାତ୍ରାରେ ସମାଧାନ ଆଡ଼କୁ ନେଇଯିବ, ତାହା ଆଗାମୀ ସମୟ ହିଁ କହିବ। Bureau report, OTV.
ମହିଳା ହକି ବିଶ୍ୱକପ୍କୁ ନେଇ ହକି ପ୍ରେମୀଙ୍କ ଭିତରେ ଉତ୍ସାହ। ଜୁଲାଇ 21 ତାରିଖରୁ ଆରମ୍ଭ ହେବ ମହିଳା ହକି ବିଶ୍ୱକପ୍। ଏଥିପାଇଁ ଶେଷ ହୋଇଯାଇଛି ସମସ୍ତ ପ୍ରକାର ପ୍ରସ୍ତୁତି। ଭାରତ ସମେତ 16ଟି ଦେଶ ଅଂଶଗ୍ରହଣ କରିବେ ଏହି ହକି ମହାସମରରେ।
କାଲି ଲଣ୍ଡନରେ ବାଜିବ ବିଗୁଲ, ଆରମ୍ଭ ହେବ ମହିଳା ବିଶ୍ୱକପ୍ ହକି। 16ଟି ଦେଶ, 17 ଦିନର ସଂଗ୍ରାମ, ଚାରି ଗ୍ରୁପ୍। ପ୍ରଥମ ରାଉଣ୍ଡରୁ ହିଁ ଦେଖିବାକୁ ମିଳିବ କଡ଼ା ମୁକାବିଲା। ଚଳିତ ବର୍ଷର ଡିଫେଣ୍ଡିଂ ଚାମ୍ପିୟନ ନେଦରଲାଣ୍ଡ ସବୁଠୁ ଫେଭରେଟ୍। ଜର୍ମାନୀ, ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା ଏବଂ ଆୟୋଜକ ଇଂଲଣ୍ଡ ମଧ୍ୟ କମ୍ ନୁହନ୍ତି। ଭାରତ ମଧ୍ୟ ନିଜର ଦମ୍ ଦେଖାଇବା ଅପେକ୍ଷାରେ। ଟିମ୍ ଇଣ୍ଡିଆକୁ ବିଲକୁଲ ତ ଅଣ୍ଡର ଏଷ୍ଟିମେଟ୍ ବି କରାଯାଇ ନପାରେ। ବିଶ୍ୱ ରାଙ୍କିଙ୍ଗର ଦଶମ ସ୍ଥାନରେ ଅଛି ଟିମ୍ ଇଣ୍ଡିଆ। ଆଉ ଦର୍ଶକ ବେଶ ଆଶାବାଦୀ। ଅଧିନାୟକ ରାଣୀ ରାମପାଲ ନେତୃତ୍ୱ ନେବେ। ପ୍ରଥମ ବିଶ୍ୱକପ୍ ଟ୍ରଫି ଜିତିବାର ସ୍ୱପ୍ନ ବି ଦେଖୁଛି ଟିମ୍ ଇଣ୍ଡିଆ। ଆଉ ଦଳରେ ଅଛନ୍ତି ଯୁବ ଖେଳାଳି।
ଏଟା ବହୁତ ଲଙ୍ଗ ଗ୍ୟାପ୍ ପରେ ଇଣ୍ଡିଆ କ୍ୱାଲିଫାଇ କରିଛି, ଯେଉଁଟାକି 1974ରେ ଲାଷ୍ଟ ମ୍ୟାଚ୍ ଖେଳିଥିଲା। ଏଟା ଓମେନ୍ ୱାର୍ଲଡ କପ୍ରେ ଏଟା ସପ୍ତମ ଥର ଏଟା ପାର୍ଟିସିପେଟ୍ କରୁଛି, ତ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛୁ।
ଏଥିରେ ଓଡ଼ିଆଙ୍କ କମାଲ ବି ଦେଖିବାକୁ ମିଳିବ। ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି ଚାରିଜଣ ଓଡ଼ିଆ, ଦୀପଗ୍ରେସ୍ ଏକ୍କା, ସୁନିତା ଲାକ୍ରା, ନମିତା ଟପ୍ପୋ, ଲିଲିମା ମିଞ୍ଜ। ଆଉ ଏଥିପାଇଁ ରାଉରକେଲାରେ ମଧ୍ୟ ଉତ୍ସାହ କାହିଁରେ କ'ଣ। ଟିମ୍ ଇଣ୍ଡିଆ ନିକଟରେ ଅଭିଜ୍ଞତାର ଅଭାବ ରହିଛି। 18 ଜଣିଆ ଭାରତୀୟ ଦଳରୁ 16 ଜଣ ଚଳିତ ଥର ବିଶ୍ୱକପ୍ରେ ଡେବ୍ୟୁ ବି କରିବେ।
ହଁ, ଆସନ୍ତାକାଲି ଇଣ୍ଡିଆ ଆଉ ଇଂଲଣ୍ଡର ଯେଉଁ ଅଛି ବିଶ୍ୱ ମହିଳା ମ୍ୟାଚ୍ ଅଛି, ଏଇଟା ବହୁତ ବର୍ଷ ପରେ ଏବେ ଫାଇନାଲ୍ ସେମାନେ ପହଞ୍ଚିଛନ୍ତି। ତେଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ଆମ ଏଠିର ଚାରିଜଣ ଦିଦି ଯାଇଛନ୍ତି। ତେଣୁ ଆମେ ତାଙ୍କୁ ସମସ୍ତଙ୍କ ଆଡ଼ୁ ବେଷ୍ଟ ଅଫ୍ ଲକ୍ କହୁଛୁ କି ସେମାନେ ଖେଳି ସେଇଟାକୁ ଜିତନ୍ତୁ।
ଆମେ ବହୁତ ଖୁସି ଲାଗୁଛି କି କାରଣ ବହୁତ ବର୍ଷ ପରେ ଏଇଟା ଆମ ଇଣ୍ଡିଆ ଟିମ୍ ଏଇ ମ୍ୟାଚ୍ ପାଇଁ କ୍ୱାଲିଫାଇ କରିଛି। ଆଉ ଆମେ ଆଶା କରୁଛୁ, ଯେଉଁ ଆମ ଦିଦିମାନେ ଯାଇଛନ୍ତି ଏଇଠୁ, ସେମାନେ ତାଙ୍କ ଲେଭେଲ୍ ବେଷ୍ଟ ପରଫର୍ମାନ୍ସ ଦେବେ।
ଭାରତ ଏବଂ ଇଂଲଣ୍ଡ ସହିତ ଗ୍ରୁପ୍ ବିରେ ସ୍ଥାନ ପାଇଛନ୍ତି ଆମେରିକା ଏବଂ ଆୟାରଲାଣ୍ଡ। ବିଶ୍ୱ ମହିଳା ହକି ମାନ୍ୟତାରେ ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଆମେରିକା ସପ୍ତମ, ଭାରତ ଦଶମ ଏବଂ ଆୟାରଲାଣ୍ଡ ଷୋଡ଼ଶ ସ୍ଥାନରେ। ଭାରତ ଆସନ୍ତାକାଲି ଇଂଲଣ୍ଡକୁ ଭେଟୁଥିବା ବେଳେ 26ରେ ଆୟାରଲାଣ୍ଡ ଏବଂ 29 ତାରିଖରେ ଆମେରିକା ସହିତ ମୁକାବିଲା କରିବ। ଗତଥର ବିଶ୍ୱକପ୍ରେ କ୍ୱାଲିଫାଏ କରିପାରିନଥିବା ଟିମ୍ ଇଣ୍ଡିଆ ଏଥର ଭଲ ପ୍ରଦର୍ଶନ ପାଇଁ ଲକ୍ଷ୍ୟ ରଖିଛି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।